ପୁରୀ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଭକ୍ତଙ୍କ ଉଦ୍ୟମ, ବେହରଣ ଦ୍ୱାର ଦେଇ 5 ଫୁଟ ଚଢ଼ିଥିଲେ ଯୁବକ। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି, ଉତ୍ତରପ୍ରଦେଶର ଆଜମଗଡ଼ର ମନୋଜ ସିଂଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ଶ୍ରୀମନ୍ଦିର ଗାରଦରେ ମନୋଜ ସିଂ ଅଟକ ରହିଥିବା ବେଳେ ପୂର୍ବରୁ ଗଞ୍ଜାମର ଜଣେ ଭକ୍ତ ଚଢ଼ିବାକୁ ଉଦ୍ୟମ କରିଥିଲେ। ଆଜି ପୁଣି ଆଉ ଜଣେ ଭକ୍ତ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରିଛନ୍ତି। ତେବେ ପୁଲିସ ତାଙ୍କୁ କାବୁ କରିଛି। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଭକ୍ତଙ୍କ ଉଦ୍ୟମ କଥା ଇଏ ସାମ୍ନାକୁ ଆସୁଛି। ବେହରଣ ଦ୍ୱାର ଦେଇ 5 ଫୁଟ ଚଢ଼ିଥିଲେ ଯୁବକ ଜଣକ। ତେବେ ଶ୍ରଦ୍ଧାଳୁ ଉତ୍ତରପ୍ରଦେଶର ମନୋଜ ସିଂ ବୋଲି ଯାହା ପ୍ରାଥମିକ ସୂଚନା ପୁଲିସ ହାତକୁ ହସ୍ତଗତ ହୋଇଛି। ତେବେ ତାକୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ଶ୍ରୀମନ୍ଦିର ଗାରଦରେ ମନୋଜ ସିଂ ଅଟକ ରହିଥିବା ବେଳେ ପୂର୍ବରୁ ଗଞ୍ଜାମର ଜଣେ ଭକ୍ତ ଚଢ଼ିବାକୁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ କାବୁ କରାଯାଇଥିଲା ବେଳେ ଆଜି ଆଉ ଜଣେ ଭକ୍ତ, ଆଉ ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଉପରକୁ ଚଢ଼ିଛନ୍ତି ବା ଉଦ୍ୟମ କରିଛନ୍ତି। ବେହରଣ ଦ୍ୱାର ଦେଇ 5 ଫୁଟ ଚଢ଼ିଥିଲେ ଯୁବକ ଜଣକ। ତେବେ ଉତ୍ତରପ୍ରଦେଶର ଇଏ ମନୋଜ ସିଂ ବୋଲି ଯାହା ସୂଚନା, ପ୍ରାଥମିକ ସୂଚନା ରହିଥିବା ବେଳେ ତାଙ୍କୁ ସୁରକ୍ଷାକର୍ମୀ କାବୁ କରିଛନ୍ତି। ତେବେ ପୁଣି ଏ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ, କାରଣ ଲଗାତାର ଭାବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଆଜି ଆଉ ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ବେହରଣ ଦ୍ୱାର ଦେଇ 5 ଫୁଟ ଚଢ଼ିଥିଲେ ଏ ଶ୍ରଦ୍ଧାଳୁ ଜଣକ। ତେବେ ଶ୍ରୀମନ୍ଦିରର ଗାରଦରେ ମନୋଜ ସିଂଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ଗଞ୍ଜାମର ଜଣେ ଭକ୍ତ ଚଢ଼ିବାକୁ ଉଦ୍ୟମ କରିଥିଲେ। ତେବେ ବର୍ତ୍ତମାନ ଏଇ ଯେଉଁ ଭକ୍ତ ଚଢ଼ିଛନ୍ତି, ସେ ଉତ୍ତରପ୍ରଦେଶର ମନୋଜ ସିଂ ବୋଲି ଯାହା ସୂଚନା ରହିଛି। ତେବେ ତାଙ୍କୁ ଚଢ଼ିବା ସମୟରେ ସୁରକ୍ଷାକର୍ମୀ କାବୁ କରିଥିଲେ ଏବଂ କାବୁ କରି ତାଙ୍କୁ ଅଟକ ରଖିଥିବା ଏ ଯାହା ସୂଚନା ରହିଛି।